ଭୁବନେଶ୍ୱର ନୂଆ ଡିସିପି ଭାବେ ଦାୟିତ୍ୱ ନେଲେ ଜଗମୋହନ ମୀନା। କହିଲେ, ଅପରାଧର ତଦନ୍ତ ଏବଂ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦିଆଯିବ ଗୁରୁତ୍ୱ। ବର୍ତ୍ତମାନ ଡିସିପି ପିନାକୀ ମିଶ୍ରଙ୍କୁ ଡିଆଇଜି ଭାବେ ପଦୋନ୍ନତି।
ଶଙ୍ଖ ଭବନରେ ବିଜୁ ଜୟନ୍ତୀ ପାଳିତ। କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ପଞ୍ଚାୟତରାଜ ଦିବସକୁ ବଦଳାଇ ଦେଲେ, କିନ୍ତୁ ଲୋକଙ୍କ ହୃଦୟକୁ କରିପାରିବେନି ପରିବର୍ତ୍ତନ।
ରାଜା ଚକ୍ରଙ୍କ ଠିକଣାରେ ରେଡ୍। ଇଓଡବ୍ଲ୍ୟୁ ନିକଟରେ ହାଜର ହେଲେ ମୁଖ୍ୟ ସହଯୋଗୀ ସମୀର ଜେନା, ସୁଧାଂଶୁ ସାମଲ ଓ ସଦାଶିବ ନାୟକ। ପୂର୍ବରୁ ରାଜାଙ୍କୁ ହୋଇସାରିଛି ଜେରା। ଦ୍ୱିତୀୟ ଦିନରେ ଚଢ଼ାଉ ଜାରି।
କୃଷକଙ୍କୁ ଚଣ୍ଡିଗଡ଼ରେ ନୋ ଏଣ୍ଟ୍ରି। ଦିଲ୍ଲୀ ଭଳି ପଞ୍ଜାବରେ ମଧ୍ୟ ସୀମା ସିଲ୍। 37ଟି କୃଷକ ସଂଗଠନ ଆଜି ଚଣ୍ଡିଗଡ଼ରେ ଦେଇଥାନ୍ତେ ଧାରଣା। ଆଗୁଆ ମାନ ସରକାର ନେଲେ କଡ଼ା ନିଷ୍ପତ୍ତି।
ଏପ୍ରିଲ 2ରୁ ଭାରତ ଉପରେ ଲାଗୁ ହେବ ରେସିପ୍ରୋକାଲ ଟାରିଫ। ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା। କହିଲେ, ଆମେ ଆପଣେଇବୁ ଯେସାକୁ ତେସା ନୀତି। ଭାରତ, ଚୀନ, କୋରିଆ ଅଧିକ ଶୁଳ୍କ ଲଗାଉଥିବା ନେଇ କଲେ ଆକ୍ଷେପ।
ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଷ୍ଟିଭ୍ ସ୍ମିଥଙ୍କ ଅବସର ଘୋଷଣା। ସେମିଫାଇନାଲରେ ଭାରତଠୁ ହାରିବା ପରେ ନେଲେ ନିଷ୍ପତ୍ତି। ଆଉ ଖେଳିବେନି ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍। 169ଟି ମ୍ୟାଚ୍ରେ କରିଛନ୍ତି 5727 ରନ୍।